ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ଡିଟିଭି ଓଡ଼ିଆ ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଅନୁରୋଧ କି କାହାର ମୃତ୍ୟୁରେ ଆମେ ଏଭଳି କୌଣସି ବୟାନବାଜି କରିବା ନାହିଁ, ଯାହା ସମ୍ଭବତଃ ମାନବତା ଗୁଣର ବିପରୀତ ହୋଇଥିବ। କାରଣ ଏବେ ଏମିତି ଏକ ଖବର ଯାହା ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି କରିଛି ଏବଂ ଏଥିନେଇ ଅନେକ ଗୁଡ଼ିଏ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ ଆପେ ଆପେ ଏହି ଘଟଣାରେ ଯୋଡ଼ି ହୋଇଯାଇଛି। ପାକିସ୍ତାନର ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ପ୍ରାୟ 300 ଲୋକଙ୍କର ମୃତ୍ୟୁ ଆଶଙ୍କା ଏକ ଡଙ୍ଗା ବୁଡ଼ିରେ ଦେଖାଯାଇଥିବା ଏକ ଅନ୍ତରାଷ୍ଟ୍ରୀୟ ବିଷୟ। ଆପଣ କହିବେ, ପାକିସ୍ତାନର ଗଣମାଧ୍ୟମରେ ଏହି ଖବର ତ ଆସିଛି, କିନ୍ତୁ 300 ଲୋକଙ୍କର ଡଙ୍ଗାରେ ବୁଡ଼ିଯିବା ଏବଂ ଏକ ଡଙ୍ଗା ବୁଡ଼ିଗଲା ପରେ 300 ଲୋକଙ୍କର ମୃତ୍ୟୁ ଆଶଙ୍କା କରାଯିବା, ଆଗରୁ ଏମିତି ଅନେକ ଘଟଣା ଘଟିଛି, କିନ୍ତୁ ଏବେ ଏହାକୁ ଏକ ଆଶଙ୍କିତ ବିଷୟ ବା ଚିନ୍ତାଜନକ ବିଷୟ ବୋଲି କାହିଁକି ବିଚାର କରାଯାଉଛି? କେବଳ ଏତିକି ନୁହଁ, ଏଥିରେ ୟୁରୋପ ଦେଶମାନଙ୍କର ଗଣମାଧ୍ୟମ, ୟୁରୋପ ସଂଘର ନେତୃତ୍ୱ ସ୍ଥାନୀୟ ବ୍ୟକ୍ତିମାନଙ୍କର ବୟାନବାଜି ଆଦି ଇତ୍ୟାଦି ମଧ୍ୟ ଏହି ଘଟଣାରେ ଦେଖିବାକୁ ମିଳିଛି। ପ୍ରଥମ ତ ପ୍ରଶ୍ନ ହେଲା କି ଏହି ଡଙ୍ଗାରେ ଗ୍ରୀସ୍ ଯାଉଥିବା ଲୋକମାନେ କିଏ, କାହିଁକି ସେମାନେ ଗ୍ରୀସ୍ ଯାଉଥିଲେ, କେମିତି ଭାବରେ ଏ ଡଙ୍ଗା ଓଲଟି ପଡ଼ିଲା ଏବଂ ଏଥିରେ ଯେଉଁ କ୍ଷୟକ୍ଷତି ହେଉଛି, ଏ ନେଇ ପାକିସ୍ତାନର ସରକାରଙ୍କର କେଉଁଭଳି ଭାବରେ ଦୃଷ୍ଟିକୋଣ ରହିଛି। ମୋଟାମୋଟି ଗଣମାଧ୍ୟମ ହିସାବରେ ଏହି ଡଙ୍ଗା ବୁଡ଼ିରେ 300 ଲୋକଙ୍କର ମୃତ୍ୟୁ ଆଶଙ୍କା କରାଯାଉଥିବା ବେଳେ ପ୍ରାୟ 50 ଜଣ ପାକ୍ ଅଧିକୃତ କାଶ୍ମୀର, ଯାହାକୁ ପାକିସ୍ତାନ ଭାଷାରେ ଆଜାଦ କାଶ୍ମୀର ବୋଲି କୁହାଯାଏ, ଏହି ଅଞ୍ଚଳରୁ 50 ଜଣ ମୃତ୍ୟୁ ହୋଇଥିବାର ଖବର ପାକିସ୍ତାନ ସରକାର ସ୍ୱୀକାର କରିସାରିଲେଣି। ଧୀରେ ଧୀରେ ଯେତେବେଳେ ଏହି ସଂଖ୍ୟା ବଢ଼ିବା ଆରମ୍ଭ କରିବ, ସେତେବେଳେ ସରକାରୀ ସ୍ତରରେ କେତେ ସ୍ୱୀକାର କରୁଛନ୍ତି ପାକିସ୍ତାନ ସରକାର, ଏକଥା ମଧ୍ୟ ସାମ୍ନାକୁ ଆସିବ। ଏବଂ ଏବେ ଆସିବା କି ଏଭଳି ଡଙ୍ଗାରେ ଲୋକମାନେ ହଠାତ୍ ଗ୍ରୀସ୍ ଯିବା ପାଇଁ କାହିଁକି ଇଚ୍ଛା ପ୍ରକାଶ କଲେ। ଯଦି ଆମେ ଏହି ଘଟଣାକୁ ଦେଶ ସ୍ତରରେ ଦେଖିବା, ତାହେଲେ କେବଳ ପାକିସ୍ତାନ ନୁହଁ, ଅନେକ ଏମିତି ଦେଶ ଅଛନ୍ତି ଯେଉଁ ଦେଶର ନାଗରିକମାନେ ଚୋରାରେ ଡକାୟତମାନଙ୍କର କବ୍ଜାରେ ପଡ଼ି ୟୁରୋପ ଭିତରେ ପ୍ରବେଶ କରିଯିବା ପାଇଁ ଚାହାନ୍ତି। ପାକିସ୍ତାନ ହେଉ, ଆଫଗାନିସ୍ତାନ ହେଉ, ଆଲଜେରିଆ ହେଉ, ଲିବିଆ ହେଉ, ସିରିଆ ହେଉ, ଇଜିପ୍ଟ ହେଉ, ଏଭଳି ଦେଶର ଗରିବ ଜନତାମାନେ ସେହି ଦେଶର ନୀତି ନିଷ୍ପତ୍ତିରେ, ସରକାର ପ୍ରଶାସନରେ ଅତ୍ୟନ୍ତ ଗରିବ ଅବସ୍ଥାରେ, ଅଭାବ ଅସୁବିଧାରେ, ସମସ୍ୟାରେ ପଡ଼ିଥିବା ବେଳେ ଏଥିରୁ ମୁକ୍ତି ପାଇବା ପାଇଁ ୟୁରୋପକୁ ଧସେଇ ପଶିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଏମାନଙ୍କୁ ବାଟ କଢ଼େଇଥାନ୍ତି ଜଳଦସ୍ୟୁମାନେ। ଏମାନେ ଛୋଟ ଛୋଟ ଡଙ୍ଗାରେ ପ୍ରାୟ 2-3 ଲକ୍ଷ ଟଙ୍କାରେ ଏମାନଙ୍କୁ ନିଜ ଦେଶରୁ ସାମୁଦ୍ରିକ ପଥରେ ପାର କରାଇ ଦେଇ ୟୁରୋପ ଭିତରେ ପଶାଇ ଦେବାର ଯୋଜନା କରିଥାନ୍ତି ଏବଂ ଏଭଳି ଯୋଜନା ସେମାନେ ଅନେକ ବିପଜ୍ଜନକ ଅବସ୍ଥାରେ ମଧ୍ୟ କରିଥାନ୍ତି। ଯେମିତିକି ଗ୍ରୀସରେ ଯେଉଁ ନୌସେନା ସୁରକ୍ଷା ବାହିନୀ ରହିଛନ୍ତି, ଏମାନଙ୍କୁ ଚକମା ଦେଇ ବି ଏମାନେ ୟୁରୋପରେ ଅନେକ ଏଭଳି ଅନୁପ୍ରବେଶକାରୀମାନଙ୍କୁ ପଶାଇ ଦେବାରେ ବେଳେବେଳେ ସଫଳତା ପାଇଥାନ୍ତି ଏବଂ ବେଳେବେଳେ ଜୀବନ ମଧ୍ୟ ହାରିଦେବାକୁ ପଡ଼େ ଏମାନଙ୍କୁ। ତେଣୁ ମୋଟାମୋଟି ଏଇ ଯେଉଁ ବୋଟ୍ ବୁଡ଼ି ଘଟଣା ବା ଡଙ୍ଗା ବୁଡ଼ି ଘଟଣା ସାମ୍ନାକୁ ଆସିଛି, ଏଥିରେ ୟୁରୋପିଆନ ସଂଘରେ ଥିବା ଦେଶମାନେ ସିଧାସଳଖ ଏବେ ଯେଉଁ କଥାଟି ଉଠେଇଛନ୍ତି, ସେମାନେ କହିଛନ୍ତି କି ଯେଉଁ ଲୋକମାନେ ମୃତ୍ୟୁବରଣ କରିଛନ୍ତି ସେ ତ କରିଛନ୍ତି, କିନ୍ତୁ ମୋଟାମୋଟି ଏବେ ସମୟ ଆସିଛି କି ସାମୁଦ୍ରିକ ପଥରେ ଯେଉଁ ଡକାୟତ ଗ୍ୟାଙ୍ଗମାନେ କାର୍ଯ୍ୟ କରୁଛନ୍ତି, ଯେଉଁ ଲୁଟେରାମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଅନ୍ୟ ଦେଶର ଲୋକମାନଙ୍କୁ ଆଣି, ନିରୀହ ଜନତାମାନଙ୍କୁ ଆଣି ୟୁରୋପରେ ପ୍ରବେଶ କରାଇଦେବା ପାଇଁ ବଡ଼ ବଡ଼ ବିପଜ୍ଜନକ ରାସ୍ତାକୁ ଚୟନ କରୁଛନ୍ତି, ଏମାନଙ୍କୁ ଏବେ କାଉଣ୍ଟର କରାଯିବା ଦରକାର ବା ଏମାନଙ୍କୁ ଏବେ ରୋକ ଲଗାଇବା ଦରକାର। ମେଡିଟେରିଆନ ସିରେ ବା ସମୁଦ୍ରରେ ଏଭଳି ଘଟଣା ଆଗରୁ ଘଟିଥିଲେ ମଧ୍ୟ ସମ୍ଭବତଃ ଏହା ସବୁଠାରୁ ଏକ ବଡ଼ ବିପର୍ଯ୍ୟୟ ବୋଲି ୟୁରୋପିଆନ ସଂଘର ମୁଖ୍ୟ ପଦାଧିକାରୀ, ନେତୃତ୍ୱ ଅଧିକାରୀ ନେଉଥିବା ଲୋକମାନେ ବୟାନବାଜି କରିବା ଆରମ୍ଭ କଲେଣି। ଏବେ ଆସିବା ୟୁରୋପ ପାଖକୁ। ଆପଣ ପ୍ରଶ୍ନ କରିବେ, ଏତେ ଗୁଡ଼ିଏ ଦେଶର ଲୋକମାନେ ହଠାତ୍ ୟୁରୋପକୁ ହିଁ କାହିଁକି ଯିବାକୁ ପସନ୍ଦ କରୁଛନ୍ତି? ଯଦି ଆମେ ମାନବ ରକ୍ଷଣର କଥା କହିବା, ତାହେଲେ ୟୁରୋପ ନିଶ୍ଚିତ ମାତ୍ରାରେ ବିଶ୍ୱର ଅନ୍ୟାନ୍ୟ ଦେଶମାନଙ୍କ ଅପେକ୍ଷା ଅଧିକ ସୁଗମ ଏବଂ ସରଳ। ଆମେରିକାକୁ ମଧ୍ୟ ଏହି ଦେଶ ମାନବ ରକ୍ଷଣରେ ପଛକୁ ପକାଇ ଦେଇଛି। ଆମେରିକା ନିଶ୍ଚିତ ମାତ୍ରାରେ ଏକ ଉତ୍ତମ ଦେଶ। ଯେଉଁମାନଙ୍କ ପାଖରେ ପ୍ରଚୁର ପରିମାଣରେ ଟଙ୍କା ରହିଛି, ସେମାନଙ୍କ ପାଇଁ ତ ଆମେରିକା ସ୍ୱର୍ଗ। କାରଣ ଏଠାରେ ଅନେକ ପ୍ରକାରର ଜୀବନ ସୁରକ୍ଷାର ଯେଉଁ ସରକାର ସୁବିଧା ଦେଇଛନ୍ତି, ଏହା ଧନିକ ଶ୍ରେଣୀ ବ୍ୟକ୍ତିମାନେ ପାଇଥାନ୍ତି। କିନ୍ତୁ ୟୁରୋପରେ ଏହାଠାରୁ ବେଶୀ ସୁବିଧା ସାଧାରଣ ଗରିବ ଲୋକମାନେ ମଧ୍ୟ ପାଇଥାନ୍ତି ଏବଂ ବାଇଚାନ୍ସ ବି କୌଣସି କାରଣବଶତଃ ଏମାନେ ପୋଲିସ ହାତରେ ଧରା ମଧ୍ୟ ପଡ଼ିଯାଇଥାନ୍ତି, ତାହେଲେ ମଧ୍ୟ ଏମାନଙ୍କ ପାଖରେ ରାସ୍ତା ଅଛି କହିବା ପାଇଁ କି ଏମାନେ ଆଲଜେରିଆ ହଉ, ସିରିଆ ହଉ, ଲିବିଆ ହଉ, ଏହି ଦେଶମାନଙ୍କର ରହନ୍ତି, ଏଠିରେ ଗୃହଯୁଦ୍ଧ ଚାଲିଛି, ଖାଇବାକୁ ପାଉନାହାନ୍ତି, ତେଣୁ ଆମକୁ ୟୁରୋପରେ ଶରଣ ଦିଆଯାଉ, ଆମେ କାମ କରିବୁ, ଏଠାରେ ବଞ୍ଚିବୁ ଆଦି ଇତ୍ୟାଦି ଅନେକ ପ୍ରକାରର କଥା କହନ୍ତି। ଆଉ ଯଦି ବେଶୀ ମାତ୍ରାରେ ପୁଲିସ ଆକ୍ସନ ନିଏ, ତାହେଲେ ସେଇ ଦେଶକୁ ଆଉଥରେ ଫେରାଇ ଦିଆଯିବାର ମଧ୍ୟ ପ୍ରକ୍ରିୟା ରହିଛି। ଅତୀତରେ ଅନେକ ଗୁଡ଼ିଏ ଶରଣାର୍ଥୀ ୟୁରୋପରେ ରହିଛନ୍ତି ଏବଂ ୟୁରୋପ ସଂଘ ଦେଶମାନଙ୍କର ଗୋଟିଏ ଦୃଷ୍ଟିକୋଣ ରହିଥାଏ କି ସେମାନଙ୍କର ଜନସଂଖ୍ୟା ମଧ୍ୟ ଦିନକୁ ଦିନ କମିବାରେ ଲାଗିଛି। ତେଣୁ ଏଭଳି ଶରଣାର୍ଥୀମାନେ ଯେଉଁମାନେ ଯୁବକ ଅବସ୍ଥାରେ ଏଠାରେ ପ୍ରବେଶ କରନ୍ତି, ଏମାନେ ସେଠାକାର ସଂସ୍କୃତିକୁ ଆପଣେଇବେ, ସେଠାକାର ସବୁ ପ୍ରକାରର ସଭ୍ୟତାକୁ ଆପଣେଇବେ, ଚଳଣିକୁ ଆପଣେଇବେ, ସେଠାରେ ପରିବାର କରିବେ ଏବଂ ଯାହା ପରୋକ୍ଷରେ ଦେଶ ପାଇଁ ଏକ ବରଦାନ ସାବ୍ୟସ୍ତ ହେବ। ଏହି ଦୃଷ୍ଟିକୋଣରୁ ୟୁରୋପର ଅଧିକାଂଶ ଦେଶରେ ଶରଣାର୍ଥୀମାନଙ୍କୁ ସୁବିଧା ମଧ୍ୟ ଦିଆଯାଏ। କିନ୍ତୁ କେତେକ ସ୍ଥଳରେ ଲଗାତାର ଭାବରେ ଯେଉଁମାନେ ବାହାରୁ ଯାଇଥାନ୍ତି, ସେମାନେ ଏହି ଚଳଣିକୁ ଗ୍ରହଣ କରନ୍ତି ନାହିଁ, ମିଶି ପାରନ୍ତି ନାହିଁ, ଅନ୍ୟ କାହା ସହ କଥାବାର୍ତ୍ତା କରନ୍ତି ନାହିଁ ଏବଂ ଆବଶ୍ୟକ ସ୍ଥଳେ ବଡ଼ ବଡ଼ ଅପରାଧ ମଧ୍ୟ ଘଟାଇଥାନ୍ତି। ତେଣୁ ଲଗାତାର ଏଭଳି ଘଟଣା ସବୁ ଫ୍ରାନ୍ସରେ ଦେଖିବାକୁ ମିଳୁଥିବା ବେଳେ, ବ୍ରିଟେନରେ ଦେଖିବାକୁ ମିଳୁଥିବା ବେଳେ, ଏହି ଦେଶମାନେ ଏବେ ଶରଣାର୍ଥୀମାନଙ୍କ ପ୍ରତି ମଧ୍ୟ କଠୋର ଆଚରଣ କରିବା ପାଇଁ ପଛଉନାହାନ୍ତି। ତା ସତ୍ତ୍ୱେ ବି କିଛି ଦେଶର ଲୋକମାନେ ଡକାୟତମାନଙ୍କ କଥାରେ ପଡ଼ି 2-3 ଲକ୍ଷ ଟଙ୍କା ଦେଇ କୌଣସି ନା କୌଣସି ବାଟରେ ଜୀବନକୁ ବିପନ୍ନ କରି ୟୁରୋପରେ ଧସେଇ ପଶିବାର ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ସମ୍ଭବତଃ ଏଭଳି ଏକ ଡଙ୍ଗା ଗ୍ରୀସରେ ପ୍ରବେଶ କରିବା ପୂର୍ବରୁ ମେଡିଟେରିଆନ୍ ସିରେ ଓଲଟି ପଡ଼ିବା ଫଳରେ ପ୍ରାୟ 300 ଲୋକଙ୍କର ମୃତ୍ୟୁ ଆଶଙ୍କା କରିଛି ପାକିସ୍ତାନର ଗଣମାଧ୍ୟମ। ଭାରତ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ସମ୍ଭବତଃ ପାକ୍ ଅଧିକୃତ କାଶ୍ମୀର 50 ଜଣଙ୍କର ଖୋଜ ଖବର ମିଳିନାହିଁ। ଏହି ଡଙ୍ଗାରେ ଏହି 50 ଜଣ ରହିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ଆମ ଦୃଷ୍ଟିକୋଣରୁ ପାକିସ୍ତାନ ସରକାର ପାକ୍ ଅଧିକୃତ କାଶ୍ମୀରକୁ, ଯେମିତିକି ଗିଲଗିଟ୍ ବାଲ୍ଟିସ୍ତାନ ଅଞ୍ଚଳ ହେଉ, ଏହି ଅଞ୍ଚଳମାନଙ୍କୁ ଏତେ ଗରିବ ଅବସ୍ଥାରେ ରଖିଛି କି ଏଠାକାର ଲୋକମାନେ ଦେଶ ଛାଡ଼ି ଜୀବନ ବିପନ୍ନ କରି ଅନ୍ୟ ଦେଶକୁ ଚାଲିଯିବା ପାଇଁ ଏବେ ଚେଷ୍ଟା କରୁଛନ୍ତି। ତେଣୁ ସମ୍ଭବତଃ ପାକିସ୍ତାନ ସରକାର ଦ୍ୱାରା ଏହି ପାକ୍ ଅଧିକୃତ ଅଞ୍ଚଳ ବ୍ୟାପକ ନିୟନ୍ତ୍ରଣରେ ରହୁନାହିଁ। ଦିନକୁ ଦିନ ଏଠାକାର ଲୋକମାନେ ଗରିବ ଅବସ୍ଥାରେ ରହୁଛନ୍ତି, ଅତ୍ୟନ୍ତ ଖରାପ ଏମାନଙ୍କର ଦୈନନ୍ଦିନ ଚଳଣି ରହିଛି। ଏଭଳି ସ୍ଥିତିରେ ଲୋକମାନେ ଦେଶ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଭାରତ ଏକଥା ନିଶ୍ଚିତ କହିପାରିବ। ସମ୍ଭବତଃ ଯଦି ପାକିସ୍ତାନ କଥା କହିବା, ପାକିସ୍ତାନରେ ତ ଅନେକ ପ୍ରକାରର ଅସୁବିଧା ଦେଖାଦେଇଛି, କିନ୍ତୁ ତାଠାରୁ ଆହୁରି ଅସୁବିଧା ପାକ୍ ଅଧିକୃତ କାଶ୍ମୀରରେ ମଧ୍ୟ ଦେଖାଦେଇଛି, ଯାହା ସମ୍ଭବତଃ ପାକିସ୍ତାନ ସରକାରଙ୍କର ଯେଉଁ ନୀତି ନିଷ୍ପତ୍ତି ନେଇଛି, ଏହି ନୀତି ନିଷ୍ପତ୍ତିର ଏକଦମ ବିପରୀତ ଚଳଣି ଦେଖିବାକୁ ମିଳୁଛି ପାକ୍ ଅଧିକୃତ କାଶ୍ମୀର। ଏଇଥିପାଇଁ ଲୋକମାନେ ଦେଶ ଛାଡ଼ୁଛନ୍ତି ଏବଂ ଦେଶ ଛାଡ଼ି ଏବେ ଯେଉଁ 50 ଜଣ ନିଖୋଜ ହୋଇଯାଇଛନ୍ତି, ଏହା ନିଶ୍ଚିତ ମାତ୍ରାରେ ବଡ଼ ବିପଜ୍ଜନକ ଘଟଣା। ଏହା ଭାରତ ଦୃଷ୍ଟିକୋଣରୁ ଯେ କେହି ବି କହିପାରିବ। ତେଣୁ ପାକିସ୍ତାନ ସରକାରର ଦୋଷ ଦୁର୍ବଳତା ଏହି ଡଙ୍ଗାବୁଡ଼ି ଘଟଣାରେ ସିଧାସଳଖ ସାମ୍ନାକୁ ଆସିଛି। ୟୁରୋପିଆନ ସଂଘର ମୁଖ୍ୟ ନେତୃତ୍ୱ ନେଉଥିବା ଜଣେ ବ୍ୟକ୍ତି ଜୋସେଫ ବୋରେଲ ଅତୀତରେ କହିଥିଲେ କି ୟୁରୋପ ଏକ ବଗିଚା, ବାକି ସବୁ ହେଲେ ଜଙ୍ଗଲ। ଏହି ବୟାନକୁ ଅନେକ ଦେଶ କାଉଣ୍ଟର କରିଥିଲେ, ବିରୋଧ କରିଥିଲେ। ଏପରିକି ରୁଷ ରାଷ୍ଟ୍ରପତି ପୁଟିନ ମଧ୍ୟ କହିଥିଲେ, ୟୁରୋପ ଠିକ୍ ଅଛି ବଗିଚା, କିନ୍ତୁ ଅନ୍ୟ ଯେଉଁ ଜଙ୍ଗଲ, ଏହି ଜଙ୍ଗଲକୁ ଲୁଟି ହିଁ ୟୁରୋପ ବଗିଚା ତିଆରି କରିଛି। ଏଭଳି ବୟାନବାଜି ନିଶ୍ଚିତ ମାତ୍ରାରେ ଜୋସେଫ ବୋରେଲଙ୍କୁ ବାଧ୍ୟ କରିଥିଲା ନିଜ ବୟାନକୁ ଫେରାଇ ନେବା ପାଇଁ। କିନ୍ତୁ ତା ସତ୍ତ୍ୱେ ବି ଯଦି ଅପ୍ରିୟ ସତ କଥା କୁହାଯାଏ, ତାହେଲେ ୟୁରୋପିଆନ ଦେଶମାନଙ୍କରେ ଅନେକ ଗୁଡ଼ିଏ ଦେଶର ଶରଣାର୍ଥୀ ଭିତରକୁ ପଶିଯାଆନ୍ତି ଏବଂ ଅନେକ ଦେଶର ଶରଣାର୍ଥୀ ମଧ୍ୟ ଏହା ଭିତରେ ସମ୍ଭବତଃ ଏପର୍ଯ୍ୟନ୍ତ ଅଛନ୍ତି। ଏଇଭଳି ଏକ ଗ୍ରୀସକୁ ଧସେଇ ପଶିବା ପାଇଁ ଚାହୁଁଥିବା ଡଙ୍ଗା ମେଡିଟେରିଆନ୍ ସିରେ ଓଲଟି ପଡ଼ିବା ଫଳରେ 300 ଲୋକଙ୍କର ମୃତ୍ୟୁ ଆଶଙ୍କା କରିଛି ପାକିସ୍ତାନ ଗଣମାଧ୍ୟମ। ଏଥିରେ ପାକିସ୍ତାନ ସରକାରଙ୍କର ନୀତି ନିଷ୍ପତ୍ତି ଏବଂ ପ୍ରଶାସନ ମଧ୍ୟ ଏବେ ପଦାରେ ପଡ଼ିଥିବା ଚର୍ଚ୍ଚାକୁ ଆସୁଛି। ସମ୍ଭବତଃ ପ୍ରକୃତରେ ଏହି ଡଙ୍ଗା ଗୁଡ଼ିକରେ, ଯାହା ଛୋଟ ଛୋଟ ଡଙ୍ଗାରେ ଅତ୍ୟଧିକ ଲୋକ ବସିଥିବାର ଅନୁମାନ କରାଯାଉଛି, ଏଭଳି ଡଙ୍ଗାକୁ ଚାଳନ କରୁଥିବା ଚୋରା ମାଫିଆ ବା ଡକାୟତମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ୟୁରୋପିଆନ ଦେଶମାନେ ଏବେ ସଜବାଜ ହେଉଥିବା ଭଳି ମୋଟାମୋଟି ଭାବରେ ଏହି ପ୍ରକ୍ରିୟାକୁ କେମିତି ବନ୍ଦ କରାଯିବ, ଏନେଇ ମଧ୍ୟ ନୀତିଗତ ନିଷ୍ପତ୍ତି ନିଆଯିବାର ଆଶଙ୍କା ପ୍ରକାଶ ପାଇଲାଣି। ଆଗକୁ ଚାଲି ଏନେଇ ୟୁରୋପିଆନ ଦେଶମାନେ କେଉଁ ନୀତି ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।